ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସବୁବେଳେ ଯେଉଁ ମଣିଷ ନିଜେ ତିଆରି ଥିବା ରାସ୍ତାରେ ଚାଲେ ବା ନିଜେ ଜାଣିଥିବା ରାସ୍ତାରେ ଚାଲେ, ସେ ନିଜର ଲକ୍ଷ୍ୟ ପଥରେ ପହଞ୍ଚି ପାରେ। ଅନ୍ୟମାନଙ୍କ କଥାରେ ଭାସିଯାଇ ବା ମିଛ ପ୍ରଲୋଭନରେ ଭାସିଯାଇ ଯିଏ ନିଜର ଲକ୍ଷ୍ୟ ପଥ ନିର୍ଦ୍ଧାରଣ କରେ, ସିଏ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରେନି। ଆଉ ନିଜେ ଜାଣିଥିବା ରାସ୍ତାରେ ସମସ୍ତେ ଚାଲିପାରନ୍ତିନି। ସେଇମାନେ ଚାଲିପାରନ୍ତି ଯେଉଁମାନଙ୍କୁ ନିଜର ମନ କାବୁ କରିବା ପୂର୍ବରୁ ଯେଉଁମାନେ ମନକୁ କାବୁ କରି ନିଅନ୍ତି, ଏ ଟେକ୍ନିକକୁ ଯେଉଁମାନେ ଶିଖିଯାଆନ୍ତି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 15/2/2019 ଶୁକ୍ରବାର, ମାଘ ମାସର ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ବୃଷ ରାଶିରେ ଦିବା 9:30 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦଶମୀ, ଦିନ 1:18 ପରେ ଏକାଦଶୀ ହେବେ। ନକ୍ଷତ୍ର ମୃଗଶିରା, ରାତି 8:52 ପରେ ଆଦ୍ରା ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 10:35ରୁ, ସରିବେ 12ଟାରେ। ବିଶେଷ ଶୁଭ ସମୟ 6:19ରୁ 7:05, 7:50ରୁ 9:10 ଭିତରେ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ମେଷ, ବୃଷ, କନ୍ୟା ଓ ଧନୁରାଶି ପାଇଁ ଏବେ ରବି ଶୁଦ୍ଧିର ସମୟ। ବୃଷ, କର୍କଟ, ତୁଳା, ମକର ଆଉ ମୀନ ରାଶି ପାଇଁ ବୃହସ୍ପତି ଶୁଦ୍ଧିର ସମୟ। ଗ୍ରହମାନଙ୍କର ସ୍ଥିତି: କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ବୁଧାଦିତ୍ୟ ଯୋଗ, ରବି ଆଉ ବୁଧଙ୍କର ଏକତ୍ର ଅବସ୍ଥାନ, ବୃଷ ରାଶିରେ ଚନ୍ଦ୍ରମା, ଯେଉଁ କଥା ମୁଁ କହୁଥିଲି ଯେ 9:30 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ମିଥୁନ ରାଶିକୁ ଯିବେ। ଏ ଥିଲା ଗ୍ରହମାନଙ୍କର ସ୍ଥିତିର କଥା। ଏବେ ଜାଣିବା କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ। ମେଷ ରାଶିଠୁ ଆରମ୍ଭ କରିବା। ଆଜି ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼। ନିଜର ଦକ୍ଷତାକୁ ପ୍ରତିପାଦନ କରିବାର ଅବସର, ସୁଯୋଗ ଈଶ୍ୱର ପ୍ରଦାନ କରିବେ। ଆଜି ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ମୋମେଣ୍ଟକୁ ଆପଣ ବିନିଯୋଗ କରିବେ ନିଜ ପାଇଁ। ଆଜି ଅନ୍ୟମାନଙ୍କୁ ଖୁସି କରିବାରେ ଆପଣ ସଫଳ ହେବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବାରେ ସଫଳ ହେବେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି, ଜଷ୍ଟିସ୍ କାର୍ଡ଼। ପାରିବାରିକ ଜୀବନରେ ସାମାନ୍ୟ ମତଭେଦର ଆଶଙ୍କା। ଆପଣଙ୍କର ଅପ୍ରିୟ ସତ କଥା ହୁଏତ କାହାକୁ ମାନସିକ ଆଘାତ ଦେଇପାରେ। ଆପଣ ଆଜି କିଛି ଡିସିସନ୍ ନେଇପାରନ୍ତି। ଅନ୍ୟମାନଙ୍କ ମତାମତ ନେଇକରି ହିଁ ଆପଣ ଡିସିସନ୍ ନିଅନ୍ତୁ। ଆପଣ ଚାହେ ଡିସିସନ୍ ନେବ ଅନ୍ୟମାନଙ୍କ ଚକ୍ଷୁଶୂଳ ନ ହେଇପାରେ। ଆଜିର ଦିନରେ ଆପଣ କୌଣସି ଭୂମି ଭବନ ପ୍ରାପ୍ତିର ସୁଯୋଗ ନେଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ। ଦୂରସ୍ଥ ବନ୍ଧୁ ଘରକୁ ନିକଟତର ହେଇପାରନ୍ତି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ଅବସର ଆସିପାରେ। ଆଜି ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରନ୍ତି। ଆଜି କ'ଣ ଗୋଟେ ଫାଇନାନ୍ସିଆଲ ନିଷ୍ପତ୍ତି ଆପଣ ନେଇପାରନ୍ତି। ପାରିବାରିକ ଜୀବନରେ କ'ଣ ଗୋଟିଏ ଦୁଃଖର ଅନ୍ତ ଘଟିପାରେ। କାହାର ସ୍ୱାସ୍ଥ୍ୟରେ ଉନ୍ନତି ଘଟିପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଆଜି ଧାର୍ମିକ ହେବେ, ଧାର୍ମିକ ଚିନ୍ତନ ମନ୍ଥନ କରିବେ।
ହେଲେ ଅଯଥାରେ କିଛି ପଇସା ପତ୍ରର ବର୍ବାଦ ହେଇପାରେ। କିଛି ବୃଥା ଭ୍ରମଣର ଯୋଗ ରହିଛି। କିଛି କାମ ଅଧାରୁ ବନ୍ଦ ହେଇପାରେ। ଆପଣ ଆଜି ଧୈର୍ଯ୍ୟଚ୍ୟୁତ କୌଣସି କାର୍ଯ୍ୟ ପାଇଁ ଘଟିପାରେ। ଆଜି କାହାକୁ ପ୍ରତୀକ୍ଷା କରିକି ନିରାଶ ଅନୁଭବ କରିପାରନ୍ତି। କିଛି କିଛି ନୈରାଶ୍ୟଜନକ ମନୋଭାବ ଆଜି ଆପଣଙ୍କ ଭିତରେ ଆସିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପଡ଼ିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି, ଏଇଟ୍ ଅଫ୍ ସୋର୍ଡସ୍। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଅନ୍ୟମାନେ ଆପଣଙ୍କୁ ଈର୍ଷା ପରାୟଣ ଦୃଷ୍ଟିରେ ଦେଖିପାରନ୍ତି। ଆଜି କିଛି ପ୍ରତିକୂଳତା ଅନୁଭବ କରିପାରନ୍ତି ଆପଣ ସାମାଜିକ ଦୃଷ୍ଟିରେ। କିଛି ଆପଣାର ବ୍ୟକ୍ତି ଶତ୍ରୁତା ଆଚରଣ କରିପାରନ୍ତି। କିଛି ଭୟ ଆଜି ଆପଣଙ୍କ ଭିତରେ ସଞ୍ଚାରିତ ହେଇପାରେ। ଆତ୍ମବିଶ୍ୱାସରେ ବୃଦ୍ଧି କରନ୍ତୁ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଉପରେ ମଧ୍ୟ ଧ୍ୟାନ ଦେବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ହୁଏତ ପାଠପଢ଼ାରେ ମନୋଯୋଗୀ ନ ହୋଇପାରନ୍ତି। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ସୁନ୍ଦର ଦିନଟିଏ। ଦ ସନ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। ବିଦେଶ ଯାତ୍ରାର ସମ୍ଭାବନା, ସୁଯୋଗ ଆସିପାରେ। ସପରିବାର ମିଳିତ ଭାବରେ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁ କାର୍ଯ୍ୟକୁ ଇଚ୍ଛା ପ୍ରକାଶ କରିବେ, ସେ କାର୍ଯ୍ୟକୁ ସମ୍ପନ୍ନ କରିବେ। ଆଜି ଦିନଟି ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିପାରନ୍ତି। କିଛି ପଡ଼ି ରହିଥିବା କାର୍ଯ୍ୟକୁ ଆଜି ସୁଚାରୁ ରୂପେ ଆପଣ ସମ୍ପନ୍ନ କରିପାରନ୍ତି। ଇପ୍ସିତ ଦିଗରୁ ଧନପ୍ରାପ୍ତିର ସୁଯୋଗ ଆଉ ଅବସର ଈଶ୍ୱର ପ୍ରଦାନ କରିବେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଅଯଥା କଥାକୁ ନେଇକି ନିଜ ଲୋକଙ୍କ ସହିତ ମତଭେଦର ସୂତ୍ରପାତ ହେବ ଏବଂ ତା ସାମୟିକ ସମୟ ପର୍ଯ୍ୟନ୍ତ ରହିବ। ଆଜି କିଛି ପରିବର୍ତ୍ତନ ଘଟିବ। ଅଶାନ୍ତିର ବାତାବରଣରୁ ଆପଣ ଉଦ୍ଧାର ପାଇବେ। ଯାହା ଆଶା କରୁଥିଲେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଉତ୍ତର ପୂର୍ବ ଦିଗକୁ ଯାତ୍ରା କରନ୍ତୁ, ସଫଳ ହେବେ। କିଛି ଆର୍ଥିକ ସାହାଯ୍ୟ ସହଯୋଗର ହାତ କି ଆପଣାର ବ୍ୟକ୍ତି ବଢ଼େଇ ପାରନ୍ତି। ନିଜର ଜୀବନ ସାଥୀଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଦ ଫୁଲ୍। ଓଭର କନଫିଡେଣ୍ଟ ମୋଟେ ବି ହୁଅନ୍ତୁନି ଆଜିର ଦିନରେ। ଆପଣଙ୍କର ଆତ୍ମବିଶ୍ୱାସ ରହୁ, କିନ୍ତୁ ଅଧିକ ଆତ୍ମବିଶ୍ୱାସ ବି ବହୁତ ଖରାପ କଥା। ବେପରୁଆ ଭାବରେ କିଛି କରନ୍ତୁ ନାହିଁ। ମନ ଇଚ୍ଛା ଡିସିସନ୍ ନିଅନ୍ତୁ ନାହିଁ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଭାବନ୍ତୁ। ଶୁଣା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ନିଜକୁ ପୌଢ଼ କରନ୍ତୁ, ବୃଦ୍ଧ କରନ୍ତୁ। ଛୋଟ ଛୁଆର ମସ୍ତିଷ୍କକୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ନିଜର ବାକ୍ ଉପରେ ସଂଯମତା ଆଚରଣ କରନ୍ତୁ। ଆଜି ବେପରୁଆ ଭାବରେ କିଛି ଡିସିସନ୍ ଆପଣଙ୍କୁ ହଇରାଣରେ ପକାଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ଏବେ ଧନୁରାଶିର କଥା। ଟେନ୍ ଅଫ୍ କପ୍ସ। ଆଜି ଗୋଟେ ମିତ୍ରତା ଆଚରଣ କରିବାର ଦିନ। ଆଜି ଗୋଟେ ଇମୋସନାଲ କାର୍ଡ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଶୁକ୍ର ଶନିଙ୍କର ଏକତ୍ର ଅବସ୍ଥାନ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ସମ୍ପର୍କକୁ ଦୃଢ଼ କରେ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆକର୍ଷଣ ତିଆରି କରେ। ଆପଣଙ୍କର ଆଜି ଠିକ୍ ବୁଝାମଣା ରହିବ। ଆଜି ଆପଣଙ୍କର ବାକ୍ ଉପରେ ଏକ ସୁନ୍ଦର ପ୍ରଭାବ ଈଶ୍ୱର ପ୍ରଦାନ କରିବେ। ଆଜି ଦିନରେ ଆପଣ କିଛି ଡିସିସନ୍ ନିଅନ୍ତୁ, ତାହା ଠିକ୍ ରହିବ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, କୁଇନ୍ ଅଫ୍ ସୋର୍ଡସ୍। ଆଜି ନିଜ ଉପରେ ଆପଣ ନାରାଜ ରହିପାରନ୍ତି। ନିଜର କୌଣସି ଏକ କାମ ଆପଣଙ୍କୁ ନାପସନ୍ଦ ଲାଗିପାରେ। ଆଜି ସ୍ମୃତିଚାରଣ କରିପାରନ୍ତି। ଅତୀତର କିଛି କଥା ଆପଣଙ୍କୁ ଆଘାତ ଦେଇପାରେ। ପାରିବାରିକ ଜୀବନରେ ସାମାନ୍ୟ କଳହ, ସାମାନ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିନ୍ତୁ ପରିବାରରେ ହସଖୁସି ତିଆରି କରିବା ପାଇଁ ନିଜର ଜୀବନ ସାଥୀଙ୍କ ସହିତ ଆଜି ମଧୁର ସମ୍ପର୍କ ରଖନ୍ତୁ। କୁମ୍ଭ ରାଶି, ବୁଧାଦିତ୍ୟ ଯୋଗ, ଫିର୍ ବି ନାଇନ୍ ଅଫ୍ ସୋର୍ଡସ୍। ବୁଧାଦିତ୍ୟ ଯୋଗରେ ଆପଣଙ୍କ ପଡ଼ି ରହିଥିବା କାର୍ଯ୍ୟ ଧୀରେ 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 ସମ୍ପନ୍ନ ହେଉଛି। ପଡ଼ି ରହିଥିବା ଅର୍ଥର ପ୍ରାପ୍ତିର ସୁଯୋଗ ତିଆରି ହେଉଛି। ତଥାପି ଆପଣ ବି ପୁରାପୁରି ଖୁସି ନାହାନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କାମ ଉପରେ ବିଶ୍ୱାସ ରଖନ୍ତୁ, ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ବେଶୀ ଖୁସି ଦେଇପାରିବ ଆଜିର ଦିନରେ। ଯେଉଁମାନେ ଫୁଡ଼କୁ ନେଇକି ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶି, ଅନ୍ତିମ ରାଶି, ଫାଇଭ୍ ଅଫ୍ କଏନ୍ସ। ଅଯଥାରେ ପଇସା ଖର୍ଚ୍ଚ କରିବେ, ସେଥିପାଇଁ ଆପଣ ଆତ୍ମଗ୍ଲାନି ଲାଭ କରିବେ। ପାଠପଢ଼ାରେ କିନ୍ତୁ ମନୋନିବେଶ କରିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ମଧୁରତର କରାଇବେ। ଆଜି ସୁଖାଦ୍ୟ ଭୋଜନର ଯୋଗ ରହିଛି। କିଛି କପଡ଼ା କିଣିବାର ଯୋଗ ରହିଛି। ଆଜି ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିବ। ପାଠପଢ଼ା ପ୍ରତି ଆପଣଙ୍କର ଶ୍ରଦ୍ଧା ବଢ଼ିବ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ଆଜିର ରାଶିଫଳ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆପଣ ବାରମ୍ବାର ବାରମ୍ବାର ମାନସିକ ତନାବରୁ ମୁକ୍ତି ପାଇପାରୁନାହାନ୍ତି, ଟିକେ ମାନସିକ ଶାନ୍ତି ଖୋଜୁଛନ୍ତି କି? ତେବେ ଗୋଟେ ଛୋଟିଆ ପ୍ରତିକାରଟି କରନ୍ତୁ। ମାନସିକ ଶାନ୍ତି ପାଇବାର ଗୋଟେ ଛୋଟିଆ ପ୍ରତିକାର ହେଲା, ଅନ୍ଧାର ଘରେ ଘରଟିକୁ ପୁରା ଅନ୍ଧାର କରିଦିଅନ୍ତୁ, ଡାର୍କନେସ୍ କରିଦିଅନ୍ତୁ। ଅନ୍ଧାର ଭିତରେ ଗୋଟେ ଛୋଟିଆ ଦୀପଟେ ଲଗାନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ସେ ଦୀପର ଶିଖାକୁ ଚାହିଁ ରହିକି ଆପଣ କେବଳ ଓମ୍ର ଉଚ୍ଚାରଣ କରନ୍ତୁ। ଆଫ୍ଟର 15 ମିନିଟ୍ସ ଆପଣ ଦେଖିବେ ଆପଣଙ୍କ ମନ ଆନନ୍ଦିତ ହେଇସାରିଥିବ।